ସମ୍ପୂର୍ଣ୍ଣ ଖବରକୁ ଆସିବା। ଚୌଦ୍ୱାର ଥାନାରେ ହାଜତ ମୃତ୍ୟୁ ଘଟଣା ଦାୟିତ୍ୱରେ ଥିବା 3 ପୋଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ଥାନା ଅଧିକାରୀ ବିଶ୍ୱରଞ୍ଜନ ସାହୁ, ଏସ୍ଆଇ ନିରଞ୍ଜନ ଗୌଡ଼ ନିଲମ୍ବିତ ହୋଇଛନ୍ତି। କନେଷ୍ଟବଳ କମଳଲୋଚନ ମାଝୀ ମଧ୍ୟ ନିଲମ୍ବିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ ପରେ ଆକ୍ସନ ନିଆଯାଇଛି। ଗତକାଲି ହାଜତରେ ଅଟକ ଅଭିଯୁକ୍ତର ହୋଇଥିଲା ମୃତ୍ୟୁ, ତାପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଚୌଦ୍ୱାର ଥାନା ହାଜତରେ ଜଣେ ଅଟକ ଅଭିଯୁକ୍ତର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଅଭିଯୁକ୍ତ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକର ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତ ଅଭିଯୁକ୍ତ ରସାନନ୍ଦ ନାୟକର ଘର ଢେଙ୍କାନାଳ ସଦର ଅଞ୍ଚଳରେ ବୋଲି ଜଣାପଡ଼ିଛି। ରାତିରେ ତ ଯେଉଁଭଳି ଭାବରେ ଏଭଳି ଘଟଣା ଘଟିଛି, ଗାଡ଼ି ଚୋରି ଅଭିଯୋଗରେ ପୋଲିସ ରସାନନ୍ଦକୁ ଅଟକ ରଖିଥିଲା। ମୃତକଙ୍କ ସ୍ତ୍ରୀ ଏବଂ ଭାଇ ତାଙ୍କୁ ଥାନାରେ ମାଡ଼ ମରାଯାଇଥିବାର ଅଭିଯୋଗ କରିଥିଲେ। ଫଳରେ ସେ ପାଇଖାନା ଯିବା ବାହାନାରେ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ଭାଇ। ପୋଲିସ ଗାଡ଼ି ଚୋରି ମାମଲାରେ ଥାନାକୁ ଆଣିଥିଲା। ପୋଲିସର ଥାର୍ଡ ଡିଗ୍ରୀ ଯୋଗୁଁ ଅଭିଯୁକ୍ତ ଜଣକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଦେଶୀ ମଦଭାଟିରେ ବୁଲିଛି ବୁଲଡୋଜର। ତିଗିରିଆର ଭିରୁଡ଼ାରେ ଅବକାରୀ ବିଭାଗ ନେଇଛି ଆକ୍ସନ। ଆଠଗଡ଼ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଚଢ଼ାଉ ହୋଇଛି। ମାଟିରେ ମିଶିଯାଇଛି 50 ବର୍ଷର ଦେଶୀ ମଦ ଭାଟି। ଆଠଗଡ଼ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବଡ଼ ଆକ୍ସନ ନିଆଯାଇଛି। ଭିରୁଡ଼ାର ପଣସପାଟଣା ଗାଁରେ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ମଧ୍ୟ ଚଢ଼ାଉ ଜାରି ରହିଛି। ଇଏ ହେଉଛି ସେଇ ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଯେତେବେଳେ ଦେଶୀ ମଦ ଭାଟିରେ ବୁଲିଛି ବୁଲଡୋଜର ଏବଂ ହଜାର ହଜାର ଲିଟର ଯେଉଁଭଳି ଭାବରେ ମଦକୁ ନଷ୍ଟ କରାଯାଇଛି। ଦେଶୀ ମଦ ଭାଟିରେ ଯେଭଳି ଭାବରେ ବେଆଇନ ଭାବରେ ମଦ ରନ୍ଧାଯାଉଥିଲା, ଯେଉଁ ଅଭିଯୋଗ ଆସିଥିଲା, ସ୍ଥାନୀୟ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଇଏ ବର୍ଷେ କି 2 ବର୍ଷ ନୁହେଁ, 50 ବର୍ଷ ଧରିକି ମଦ ଭାଟି ଚାଲିଥିଲା, ଖୁଲମ ଖୁଲା ଚାଲିଥିଲା ମଦ ଭାଟି। କେମିତି ଚାଲିଛି ବର୍ତ୍ତମାନ ସମୟରେ ରେଡ୍, ଆମ ସହିତ ସୁଶାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, 50 ବର୍ଷର ଇଏ ଦେଶୀ ମଦ ଭାଟି ଖୁଲମ ଖୁଲା ଚାଲିଥିଲା, ଆଇନକୁ ଆଦୌ ଭୟ ନଥିଲା ଏବଂ ସେ ଦେଶୀ ମଦ ଭାଟିରେ ବୁଲଡୋଜର ବୁଲିଛି। କେମିତି ଚାଲିଛି ପୁରା ଆକ୍ସନ ଏବଂ କେମିତି ପୁରା ଚିତ୍ର ରହିଛି?
ନିହାତି ପକ୍ଷେ କହିବା, ତିଗିରିଆ ଥାନା ଅଞ୍ଚଳର ଯେଉଁ ଭିରୁଡ଼ା ପଞ୍ଚାୟତ ରହିଛି, ଭିରୁଡ଼ା କଥା କହିବା, ପଣସପାଟଣା କଥା କହିବା, ସେ ଅଞ୍ଚଳରେ ଦୀର୍ଘ 50 ବର୍ଷ ଧରି ବେଆଇନ ମଦର କୁଟୀର ଶିଳ୍ପ ପାଲଟିଛି। ଯେଉଁ ମଦ ମାଫିଆ ମାନେ ରହିଛନ୍ତି, ତାଙ୍କର ଘର ପଛପଟେ ଚୁଲି କରି ମଦ ପ୍ରସ୍ତୁତ କରୁଛନ୍ତି ଏବଂ ରାଜ୍ୟର କୋଣ ଅନୁକୋଣକୁ ବେଆଇନ ଭାବେ ମଦ ସପ୍ଲାଇ କରୁଛନ୍ତି, ଯାହାକି ଇଏ କହିପାରିବା ଏକ ପ୍ରକାର ଜହର ସହିତ ସମାନ। ଇଏ ମାଫିଆ ମାନଙ୍କର ଗୋଟେ ବଡ ସାହସ ହେଉଛି କି, କାରଣ ଅବକାରୀ ବିଭାଗ ଯେତେବେଳେ ଯାଉଛି ମଦ ଗୁଡ଼ିକୁ ନଷ୍ଟ କରୁଛି, ପୁଣି ସେମାନେ ମଦ ପ୍ରସ୍ତୁତ କରୁଛନ୍ତି। କେଉଁଠି ନା କେଉଁଠି ଯେଉଁ ଅବକାରୀ ବିଭାଗର ଅବହେଳା ପାଇଁ ସେମାନେ ମଦ ପ୍ରସ୍ତୁତ କରୁଛନ୍ତି। ଯଦି ଆଜିର କଥା ଦେଖିବା, ଆଠଗଡ଼ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଜଙ୍ଗଲ ବିଭାଗର ଗୋଟେ ଟିମ୍ ଏବଂ ଅବକାରୀ ବିଭାଗର ଗୋଟେ ଟିମ୍ ଯାଇ ସେଠାରେ ବୁଲଡୋଜର ଚଲେଇଛନ୍ତି। ଯେଉଁ ଦୀର୍ଘ ବର୍ଷ ଧରି ବେଆଇନ ଭାବେ ମଦ ପ୍ରସ୍ତୁତ ରହିଛି, ସେ ଚୁଲି ଗୁଡ଼ିକ ଭାଙ୍ଗୁଛନ୍ତି ଏବଂ ତମ୍ବୁ ଗୁଡ଼ିକ ଭାଙ୍ଗିଛନ୍ତି। ଏନେଇ ଅବକାରୀ ବିଭାଗ ସହ ମଧ୍ୟ ଆଲୋଚନା କରାଯାଇଥିଲା। ଅବକାରୀ ବିଭାଗ ସିଧାସଳଖ ଭାବେ କହିଥିଲେ ଯେ ଇଏ ପ୍ରଶାସନିକ ନିଷ୍ପତ୍ତି, କାରଣ କେଉଁଠି ନା କେଉଁଠି ଭିରୁଡ଼ା ଏବଂ ପଣସପାଟଣା ଅଞ୍ଚଳରେ ଦୀର୍ଘ ଦିନ ଧରି ଯେଉଁ ବେଆଇନ ମଦ ପ୍ରସ୍ତୁତ ହେଉଛି, ଅବକାରୀ ବିଭାଗ ଚଢାଉ କରୁଛି, କେବଳ ଲୋକ ଦେଖାଣିଆ ଚଢାଉ କରୁଛି। କାରଣ ବିଭିନ୍ନ ସମୟରେ ଅବକାରୀ ବିଭାଗର ଟିମ୍ ଯାଉଛନ୍ତି, କିଛି ଚୁଲି ଏବଂ କିଛି ମଦକୁ ନଷ୍ଟ କରୁଛନ୍ତି, ପୁଣି ମାଫିଆ ମାନେ ସକ୍ରିୟ ହେଉଛନ୍ତି, ଯାହା ଫଳରେ ସ୍ଥାନୀୟ ଅଧିବାସୀ ମାନେ ଅତିଷ୍ଠ ହେବା ଫଳରେ ଏ ଉପଜିଲ୍ଲାପାଳ ଗୋଟେ ବଡ ଆକ୍ସନ ନେଇଛନ୍ତି, ଯାହାକି ଆମେ କହିପାରିବା ହଜାର ହଜାର ବେଆଇନ ମଦ ଏବଂ ମଦ ରାନ୍ଧିବା ପାଇଁ ଯେଉଁ ପୋଚ ତାକୁ ବୁଲଡୋଜର ନଷ୍ଟ କରିଛି ଏବଂ ଯେଉଁ ବେଆଇନ ତମ୍ବୁ ରହିଥିଲା ସେ ତମ୍ବୁକୁ ମଧ୍ୟ ନଷ୍ଟ କରାଯାଇଛି। କେଉଁଠି ନା କେଉଁଠି ଅବକାରୀ ବିଭାଗର ଯେଉଁ ପରୋକ୍ଷରେ ଟାଳଟୁଳ ନୀତି ରହିଛି ତାକୁ
ସୁଶାନ୍ତ, 50 ବର୍ଷ ଧରିକି ଏଭଳି ଦେଶୀ ମଦ ଭାଟି ଚାଲିଥିଲା, ଖୁଲମ ଖୁଲା ଚାଲିଥିଲା, ଆଇନକୁ ସେମାନଙ୍କର ଡର ନଥିଲା ମଦ ମାଫିଆଙ୍କର। ଇଏ ଗୋଟେ ବଡ଼ ଆକ୍ସନ ବର୍ତ୍ତମାନ ସମୟରେ ନିଆଯାଇଛି। ଆପଣ ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି, କ'ଣ ସେମାନେ କହୁଛନ୍ତି?
ହଁ, ନିହାତି ପକ୍ଷେ ବରିଷ୍ଠ ଅଧିକାରୀଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିଲା। ସେ ତମାମ ଦିଗ ଉପରେ ବର୍ତ୍ତମାନ ନଜର ରଖିଛନ୍ତି। ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମଦ ଭାଟିକୁ ନଷ୍ଟ ନ କରାଯାଇଛି ଏବଂ ଯେପର୍ଯ୍ୟନ୍ତ ସବୁ ମାଫିଆ ମାନଙ୍କୁ ଧରା ନ ଯାଇଛି, ସେ ପର୍ଯ୍ୟନ୍ତ ବରିଷ୍ଠ ଅଧିକାରୀମାନେ କୌଣସି ପ୍ରତିକ୍ରିୟା ଦେବେ ନାହିଁ। ଏବଂ ଯେତେବେଳେ ମଦ ଭାଟି ଗୁଡ଼ିକ ନଷ୍ଟ କରାଯିବ, କେତୋଟି ମଦ ଭାଟି ନଷ୍ଟ କରାଗଲା ଏବଂ କେତେ ଲିଟର ପୋଚ ନଷ୍ଟ କରାଗଲା, ତମାମ ପ୍ରତିକ୍ରିୟା ଆସିବ ପରବର୍ତ୍ତୀ ସମୟରେ। କିନ୍ତୁ ଯୋଉ ମଦ ମାଫିଆଙ୍କ କଥା କହୁଛନ୍ତି, ସିଏ ଖୁଲମ ଖୁଲା ଭାବେ ମଦ ରାନ୍ଧୁଛନ୍ତି। କାରଣ ଆଠଗଡ଼ରେ ଯେଉଁ ଅବକାରୀ ବିଭାଗ ରହିଛି, କେଉଁଠି ନା କେଉଁଠି ପରୋକ୍ଷରେ ତାଙ୍କୁ ସହଯୋଗ କରୁଛି। କାରଣ ଦୀର୍ଘ ବର୍ଷ ଧରି ଯେତେବେଳେ ଆଠଗଡ଼ ଗୋଟେ ହେଡକ୍ୱାର୍ଟର ରହିଛି, ହେଡକ୍ୱାର୍ଟରରେ ଅବକାରୀ ବିଭାଗର ଏକ ଟିମ୍ ରହିଛି, ତାଠୁ କିଛି ଦୂରରେ ଭିରୁଡା ପଣସପାଟଣାରେ ମଦ ରନ୍ଧାଯାଉଛି। କେଉଁଠି ନା କେଉଁଠି ଅବକାରୀ ବିଭାଗର ଟିମ୍ ଏ କଥା ସମ୍ପୂର୍ଣ୍ଣ ଭାବେ ଜାଣିଛନ୍ତି। ଆଜି ଯଦି କହିବା, ପୋଲିସ ପକ୍ଷରୁ ଏବଂ ଉପଜିଲ୍ଲାପାଳଙ୍କ ପକ୍ଷରୁ ଏକ ବଡ ଆକ୍ସନ ନିଆଯାଇଛି, କାରଣ ଉପଜିଲ୍ଲାପାଳ ଏକ ଟିମ୍ ଗଠନ କରିଛନ୍ତି।
ନିଶ୍ଚିତ ଭାବରେ ଇଏ ବଡ଼ ଆକ୍ସନ ନିଆଯାଇଛି। 50 ବର୍ଷର ଦେଶୀ ମଦ ଭାଟିରେ ବୁଲିଛି ବୁଲଡୋଜର। ଆମେ ଦେଖୁଛୁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି, ସ୍ଥାନୀୟ ଲୋକଙ୍କର ଭିଡ଼ ମଧ୍ୟ ରହିଛି। ସୁଶାନ୍ତ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ ଆପଣଙ୍କ ପାଖକୁ। ଆଜି ଶ୍ରୀମନ୍ଦିର ରତ୍ନ ଭଣ୍ଡାରକୁ ସ୍ଥାନାନ୍ତର ହେବ ରତ୍ନ ଅଳଙ୍କାର। ମରାମତି ହୋଇଥିବା ଉଭୟ ଭିତର ବାହାର ସ୍ଥାୟୀ ରତ୍ନ ଭଣ୍ଡାରକୁ ମହାପ୍ରଭୁଙ୍କର ଦୁର୍ମୂଲ୍ୟ ରତ୍ନ ଭଣ୍ଡାର ସ୍ଥାନାନ୍ତରିତ କରାଯିବ। ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଦିନ 11:17 ମଧ୍ୟରେ କମିଟିର ସଦସ୍ୟମାନେ ଶ୍ରୀମନ୍ଦିର ଭିତରକୁ ଯାଇ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରିବେ। ରତ୍ନ ଅଳଙ୍କାର ସ୍ଥାନାନ୍ତର ବେଳେ ଶ୍ରୀମନ୍ଦିରକୁ ସାଧାରଣ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ରହିବ। ଦିନ 10ଟାରୁ ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। କେବଳ ମହାପ୍ରସାଦ ପାଇବାକୁ ଇଚ୍ଛୁକ ଭକ୍ତମାନେ ଉତ୍ତର ଦ୍ୱାର ଦେଇ ଆନନ୍ଦ ବଜାରକୁ ଯାଇପାରିବେ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ମାର୍ଗଦର୍ଶିକା ଅନୁସାରେ ଏହିସବୁ ରତ୍ନ ଅଳଙ୍କାର ସ୍ଥାନାନ୍ତର କାର୍ଯ୍ୟ କରାଯିବ। କମିଟିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଏଏସ୍ଆଇ ଅଧିକାରୀ, ରତ୍ନଭଣ୍ଡାର ସବ୍ କମିଟି ସଦସ୍ୟ, ଦେଉଳକରଣ, ତଢ଼ଉକରଣ, ଭଣ୍ଡାର ମେକାପ, ରତ୍ନଭଣ୍ଡାର ତଦାରଖ କମିଟିର 2 ଜଣ ସଦସ୍ୟ ଜଷ୍ଟିସ୍ ବିଶ୍ୱନାଥ ରଥ, ସୁଦର୍ଶନ ପଟ୍ଟନାୟକ, ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ଗଜପତି ମହାରାଜଙ୍କ ପ୍ରତିନିଧି, ଶ୍ରୀମନ୍ଦିର ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକଙ୍କ ସହିତ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରହିଛନ୍ତି। ରତ୍ନ ଅଳଙ୍କାର ସ୍ଥାନାନ୍ତର ହେବାକୁ ଥିବାରୁ ପୋଲିସ ପକ୍ଷରୁ ଶ୍ରୀମନ୍ଦିରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 4ଟି ଷ୍ଟ୍ରାଇକିଂ ଫୋର୍ସ ଶ୍ରୀମନ୍ଦିରରେ ମୁତୟନ ରହିବା ସହିତ ସମୁଦାୟ 13 ସେକ୍ସନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଜି ବିଧାନସଭା ଘେରାଉ କରିବ ବିଜେଡି। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତକୁ ବିରୋଧ କରିବ। ରାଜଧାନୀରେ ଗର୍ଜିବେ ବିଜେଡି କର୍ମୀ, ନେତା ଏବଂ ସମର୍ଥିତ ପଞ୍ଚାୟତ ପ୍ରତିନିଧି। ରାଜ୍ୟ ସରକାର ସମିତି ସଭ୍ୟ ସରପଞ୍ଚଙ୍କ କ୍ଷମତା ସଂକୁଚିତ କରିବା ସହିତ ବିଡିଓଙ୍କୁ ଅଧିକ କ୍ଷମତା ଦେଇଛନ୍ତି, ଯାହାକୁ ବିରୋଧ କରିଛି ବିଜେଡି। ଗତକାଲି ଏନେଇ ବିଧାନସଭା ଭିତରେ ବିଜେଡି ହଙ୍ଗାମା କରିଥିବା ବେଳେ ଆଜି ବିଧାନସଭା ଘେରାଉ କରିବ ଦଳ। ଆଜି ହଜାର ହଜାର ସଂଖ୍ୟାରେ ବିଜେଡି ନେତା କର୍ମୀ ଏକଜୁଟ ହୋଇ ଆଜି ପ୍ରତିବାଦ କରିବେ। ଆଜିଠାରୁ ସାରା ରାଜ୍ୟରେ ପ୍ରବଳ ବର୍ଷା। ତେବେ 22 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। 24 ଘଣ୍ଟା ପାଇଁ 22 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଉତ୍ତର ଉପକୂଳରେ ହେବ ଅତି ପ୍ରବଳ ବର୍ଷା। ଗତକାଲି ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ଏକ ଲଘୁଚାପ କ୍ଷେତ୍ର ହୋଇଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରକୁ ଅତିକ୍ରମ କରିବ, ଯାହାର ପ୍ରଭାବରେ ଆଜିଠାରୁ 2 ଦିନ ଯାଏ ପ୍ରବଳ ବର୍ଷା ହୋଇପାରେ। ମୟୂରଭଞ୍ଜ, କେନ୍ଦୁଝରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଦେଓଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଆଜି ବି ଦିନ ତମାମ ବର୍ଷା ହେବ। ସୁନ୍ଦରଗଡ଼, ସମ୍ବଲପୁରରେ ମଧ୍ୟ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏଥିସହିତ ପଶ୍ଚିମ, ଆଭ୍ୟନ୍ତରୀଣ, ଦକ୍ଷିଣରେ ପ୍ରବଳ ବର୍ଷା ହେବ। ଉତ୍ତର ଉପକୂଳରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। 24ରେ ରହିବ ବର୍ଷାର ପ୍ରଭାବ।
ମଙ୍ଗଳବାର ଆମେ ଯଦି ଦେଖିବା, ସୁନ୍ଦରଗଡ଼ ଏବଂ ସମ୍ବଲପୁର ଦୁଇ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ମୟୂରଭଞ୍ଜ, କେନ୍ଦୁଝର, ଦେଓଗଡ଼, ଅନୁଗୁଳ, ସୋନପୁର, ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତା ସାଙ୍ଗକୁ ଉତ୍ତର ଉପକୂଳରେ ଯଦି ନଜର ପକାଇବା, ଏଇ ଯେଉଁ ରେଡ୍ ଆଲର୍ଟ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଦିଆଯାଇଛି, ଝଡ଼ ପବନ ଏବଂ ଘଡ଼ଘଡ଼ିର ସମ୍ଭାବନା ଯଥେଷ୍ଟ ଅଧିକ ରହିବା ନେଇ ଆଲର୍ଟ ଜାରି କରିଛି ବା ରେଡ୍ ଆଲର୍ଟ ଜାରି କରିଛି। ଆପଣ ଯଦି ଦେଖିବେ ଉତ୍ତର ଉପକୂଳରେ ଆମେ ଭୁବନେଶ୍ୱରରେ ଆମେ ଯେଉଁଭଳି ଭାବରେ ଗତକାଲି ମଧ୍ୟ ଦେଖିଥିଲେ ଘଡ଼ଘଡ଼ି ବା ବଜ୍ରପାତ ପ୍ରବଳ ଜୋରରେ ହୋଇଥିଲା, ତାର ସଂକେତ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ ଅଧିକ ସତର୍କ ରହିବାକୁ ହେବ ବୋଲି ଆଲର୍ଟ ଦିଆଯାଇଛି। 24 ତାରିଖରେ ମଧ୍ୟ ସେଇ ସମାନ ସ୍ଥିତି, ଅର୍ଥାତ୍ 24 ତାରିଖ ମଧ୍ୟ ଉତ୍ତର ଉପକୂଳରେ ବଜ୍ରପାତ ବା ଆମେ ଯଦି କହିବା ଘଡ଼ଘଡ଼ି ବିଜୁଳିର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଏହା ସହିତ ବରଗଡ଼, ସୋନପୁର, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ାରେ ପ୍ରବଳ ବର୍ଷା ହେବ, ସେଥିପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ 25 ତାରିଖ ବେଳର ଚିତ୍ର ଯଦି ଆମେ ଦେଖିବା, 25ରେ ବର୍ଷାର ବିସ୍ତୃତି ବା ପ୍ରାଦୁର୍ଭାବ ଆମେ ଯଦି କହିବା ପୁଣି ଥରେ ବଢୁଛି, କାରଣ 25 ତାରିଖ ବେଳକୁ ଆଶା କରାଯାଉଛି ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା 26 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତରେ ପରିଣତ ହେବ ଏବଂ 27ରେ ଦକ୍ଷିଣ ଓଡ଼ିଶା ଉପକୂଳକୁ ଏହା ଅତିକ୍ରମ କରିବ। ତେଣୁ ପୂଜା ଆରମ୍ଭରୁ ଆମେ ଯଦି କହିବା ଯେ ଦଶହରା ପୂଜା ଆରମ୍ଭ ହେଉଥିବ, ସେଇ ସମୟରେ ଆମେ ଯଦି କହିବା ପ୍ରବଳ ବର୍ଷାର ସମ୍ଭାବନା ଜାହିର କରାଯାଇଛି। ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ କହିଥିଲୁ ଏଥର ପାର୍ବଣକୁ ବର୍ଷା ଫିକା କରିପାରେ। ଯଦି ଦେଖିବା 25ରେ ପୁଣି ଥରେ କୋରାପୁଟ, ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ତା ସାଙ୍ଗକୁ ଦକ୍ଷିଣ ପକେଟରେ ଆମେ ଯଦି ଦେଖିବା ଦକ୍ଷିଣ ଉପକୂଳରେ ମଧ୍ୟ ବର୍ଷା ସାଙ୍ଗକୁ ପୁରୀ, ଖୋର୍ଦ୍ଧା, ନୟାଗଡ଼ରେ ମଧ୍ୟ ପ୍ରବଳ ବର୍ଷା ହେବ। ସେପଟେ ଉତ୍ତର ପଶ୍ଚିମକୁ ଯଦି ଦେଖିବା ସେଠି ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। 26 ତାରିଖ ବେଳକୁ ଆମେ ଯଦି କହୁଛେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ବର୍ଷା ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ରହିବ ଏବଂ ଉତ୍ତର ଉପକୂଳ ସାଙ୍ଗକୁ ପଶ୍ଚିମରେ ବର୍ଷାର ପ୍ରାଦୁର୍ଭାବ କମିବ। 27 ତାରିଖରେ ଛୋଟିଆ ପ୍ୟାଚରେ ଆମେ ଯଦି କହିବା ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁରରେ ବର୍ଷା ରହିବ। ପାଖାପାଖି ସବୁ ଜିଲ୍ଲାକୁ ଯେତେବେଳେ ଗ୍ରୀନ୍ ଆଲର୍ଟ ଦିଆଯାଇଛି, ଏହା ଗୋଟେ ବଡ଼ ଆଶ୍ୱସ୍ତି କହିପାରିବା, କାରଣ 27 ପରଠାରୁ ଆମେ ଯଦି କହିବା ପୂଜା ଋତୁ ଆରମ୍ଭ ହୋଇଯାଉଛି ବା ପୂଜା ଆରମ୍ଭ ହୋଇଯାଉଛି। 28 ତାରିଖରେ ବର୍ଷା ସମ୍ପୂର୍ଣ୍ଣ ଭାବରେ କମିଯାଉଛି ଏବଂ ଏହାପରେ ଆମେ ଯଦି କହିବା ପ୍ରାୟ 28 ତାରିଖରୁ ବର୍ଷା କମୁଛି। ସେଥିପାଇଁ ଆମେ କହିପାରିବା ପୂଜାକୁ ବର୍ଷା ଧୋଇନେବ ବୋଲି ଯେଉଁ ପୂର୍ବରୁ ଆକଳନ କରାଯାଉଥିଲା ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳୁଛି। 28 ତାରିଖ ପରଠୁ ପାଣିପାଗର ମିଜାଜ ବଦଳୁଛି, ପାଣିପାଗରେ ପରିବର୍ତ୍ତନ ହେଉଛି, ଯାହାର ପ୍ରଭାବରେ ଦଶହରା ପୂଜା ଫିକା ପଡ଼ିବ ନାହିଁ ବୋଲି ଏକ ପ୍ରକାର ଆକଳନ ହେଉଛି। କିନ୍ତୁ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା ହେବ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old gold.
Puri କୋଣାର୍କରେ ମହିଳାଙ୍କୁ ଗଳାକାଟି ହତ୍ୟା ଉଦ୍ୟମ, ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର ପରେ ହସ୍ପିଟାଲରେ ଭର୍ତ୍ତି, ପୁରୁଷ ବନ୍ଧୁଙ୍କ ସହ ଆସିଥିବା ସନ୍ଦେହ, କାରଣ ଖୋଜୁଛି ପୋଲିସ।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old gold.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
South ହେଉ କି
ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବର। ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ଆଣିଥିବା ଅନାସ୍ଥା ପ୍ରସ୍ତାବ ବିଧାନସଭାରେ ଗୃହୀତ ହୋଇପାରିଲା ନାହିଁ। ଗୃହ ଅର୍ଡରରେ ନଥିବାରୁ ଅନାସ୍ଥା ପ୍ରସ୍ତାବକୁ ଆଲୋଚନା ପାଇଁ ଗ୍ରହଣ କରାଯାଇପାରିବ ନାହିଁ ବୋଲି ବାଚସ୍ପତି ଘୋଷଣା କରିଛନ୍ତି। ଅନାସ୍ଥା ପ୍ରସ୍ତାବ ଗୃହୀତ ହେବା ଆଶାରେ ଦୀର୍ଘ 4 ଦିନ ଧରି କଂଗ୍ରେସ ଚାହିଁ ରହିଥିଲା। ଅନାସ୍ଥା ନୋଟିସ୍ ଅଗ୍ରାହ୍ୟ ହେବା ପ୍ରତିବାଦରେ ବିଧାନସଭା ପରିସର ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ କଂଗ୍ରେସ ବିଧାୟକମାନେ। ବିଜେପି ଓ ବିଜେଡି ମିଶି ଗୃହକୁ ଜାଣିଶୁଣି ଅଚଳ କରି ରଖିଛନ୍ତି ବୋଲି କଂଗ୍ରେସ ସଦସ୍ୟମାନେ ଅଭିଯୋଗ କରିଛନ୍ତି। ଗୋଟିଏ ପଟେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣି ଆଲୋଚନା ପାଇଁ ଆଶା ରଖିଥିବା ବେଳେ ଆଉ ଗୋଟିଏ ପଟେ ସାର ଓ ପଞ୍ଚାୟତିରାଜ ବ୍ୟବସ୍ଥାରେ କ୍ଷମତା ସଂକୋଚନ ପ୍ରସଙ୍ଗ ଉଠାଇ 3 ଦିନ ହେଲା ଗୃହକୁ ଅଚଳ କରି ରଖିଛି ବିଜେଡି।
IR battalion, Rayagada.
ଅନାସ୍ଥା ନୋଟିସ୍ ଅଗ୍ରାହ୍ୟ, କଂଗ୍ରେସର କକ୍ଷତ୍ୟାଗ।
ଯଦି ଗୃହକୁ ଯଦି ପରିଚାଳନା କରିବାରେ ଅସାମର୍ଥ୍ୟ ଯଦି ଏବେ ସ୍ପିକର, ସେଟା କ'ଣ ଆମର ଭୁଲ?
ନୋ କନଫିଡେନ୍ସ ମୋସନରେ କ'ଣ ମାନେ it's healthy discussion, ଡିସ୍କସନରୁ ଡରୁଛନ୍ତି କାହିଁକି?
ଦେଢ଼ ବର୍ଷ ଭିତରେ ଏ ସରକାର ଶାସନ ଚଳାଇବାରେ ମାନେ ଚଳାଇ ପାରୁନାହାନ୍ତି, ସେଥିପାଇଁ ଆମେ ଅନାସ୍ଥା ପ୍ରସ୍ତାବ ଆଣିଥିଲୁ।
ବିଧାନସଭା ପରିସର ଗାନ୍ଧୀ ମୂର୍ତ୍ତି ତଳେ ଧାରଣା।
କି ବିଜେଡି ମଧ୍ୟ ତାକୁ ବିରୋଧ କରିଲେ ନାହିଁ, ଚୁପଚାପ ବସିକି ରହିଲେ।
ମିଳିତ ହିସାବରେ ଗୋଟେ ରଣନୀତି ବନେଇଲେ, ହାଉସ୍ କେ ଚଲେଇ ନାଇଁ ଦେଇ ଦୁଇ ଜଣ ଏକ ହେଇକିନା।
ଅଗଣତାନ୍ତ୍ରିକ ଉପାୟରେ ସେ ଘୋଷଣା କଲେ ଯେ କଂଗ୍ରେସ ଯେଉଁ ଅନାସ୍ଥା ପ୍ରସ୍ତାବ ଅଛି ତାହା ଗ୍ରହଣଯୋଗ୍ୟ ନୁହେଁ।
ବିଧାନସଭା ପରିସର ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ମୌସୁମୀ ଅଧିବେଶନର ଚତୁର୍ଥ ଦିନରେ ବିଧାନସଭାରେ ଦେଖିବାକୁ ମିଳିଛି ଏଭଳି ହାଇଡ୍ରାମା। ଅନାସ୍ଥା ନୋଟିସ୍ ଅଗ୍ରାହ୍ୟ ହେବା ପରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ କଂଗ୍ରେସର ସଦସ୍ୟମାନେ। କଂଗ୍ରେସ ବିଧାୟକମାନେ ଅଭିଯୋଗ କରିଛନ୍ତି, ବିଜେଡି ବିଜେପି ମିଳିମିଶି ଗୃହକୁ ଅଚଳ କରି ରଖୁଛନ୍ତି। 3 ଦିନ ପରେ ବି ଅନାସ୍ଥା ପ୍ରସ୍ତାବ ହାଉସ୍ ଅର୍ଡରକୁ ଆଣିଲେ ନାହିଁ। ଉପଯୁକ୍ତ ଫୋରମରେ ଅନାସ୍ଥା ନୋଟିସ୍ ଦିଆଯାଇଥିଲେ ମଧ୍ୟ ଚତୁର୍ଥ ଦିନରେ ତା ଅଗ୍ରାହ୍ୟ କରାଯିବା ଅଗଣତାନ୍ତ୍ରିକ।
ଯଦି ଗୃହକୁ ଯଦି ପରିଚାଳନା କରିବାରେ ଅସାମର୍ଥ୍ୟ ଯଦି ଏବେ ସ୍ପିକର, ସେଟା କ'ଣ ଆମର ଭୁଲ? ଯଦି ଗୃହ ଯଦି ସ୍ୱାଭାବିକ ପରିସ୍ଥିତି ଯଦି ଆଣିନାହାନ୍ତି, ଯେଉଁ ହେଇନାହିଁ, ସେଟା କାହାର ଦାୟିତ୍ୱ? ସେଟା ସ୍ପିକରଙ୍କ ଦାୟିତ୍ୱ।
ଜାଣି ଶୁଣିକି ଗୃହକୁ ବନ୍ଦ କରିଦେଲେ, ଡିସ୍କସନ କଲେ ନାହିଁ, କେବଳ ବିଜେପିକୁ ବଞ୍ଚେଇବା ପାଇଁ। କେବଳ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଚାଲିଛି। ତାଙ୍କର ମୁଖ୍ୟ ଦିଲ୍ଲୀରେ ଅଛନ୍ତି, ସେ ବସିକି ସେଇଠି ସେଟିଂ କରୁଛନ୍ତି କୋଉ ଲାଇନରେ ଯିବା। ଆଜି ଇନଷ୍ଟ୍ରକ୍ସନ ଆସିଲା ଯୋଉଥିପାଇଁ କି ସେମାନେ ବସିଛନ୍ତି ଆଉ ନୋ କନଫିଡେନ୍ସ ମୋସନ ଆକ୍ସେପ୍ଟ କଲେ ନାହିଁ।
ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ବିଧାୟକମାନେ ଧାରଣା ଦେଇଥିବା ବେଳେ ବାଚସ୍ପତିଙ୍କ ଅନୁରୋଧ କ୍ରମେ ସେଠାରେ ପହଞ୍ଚିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ। ଧାରଣାରତ କଂଗ୍ରେସ ବିଧାୟକମାନଙ୍କୁ ଉଠିଯିବାକୁ ଅନୁରୋଧ କରିଥିଲେ, କିନ୍ତୁ ସେମାନେ କଥା ଶୁଣିନଥିଲେ।
ଅସନ୍ତୋଷ ଥାଏ, ସନ୍ତୋଷ ବି ଆସିବ ନିଶ୍ଚିତ ଭାବରେ। ଆମେ ଆଶା କରୁଛୁ ଆସିବ ବୋଲି। ହଁ, ଚାଲିଛି। ନାଇଁ, କଂଗ୍ରେସ ଆସିବେ ନା, ମାନେ କଂଗ୍ରେସ ମାନଙ୍କୁ ଆମେ ତ ଏକ୍ଜିକ୍ୟୁଟିଭ ହୋଇ ମାନେ ଆସିଥିଲେ, ଆମର ବୁଝେଇବାକୁ ଆସିଥିଲେ। ନିଶ୍ଚିତ ଆଶା ତ ରଖିବୁ ଆମେ, ଭାଇମାନେ ଆସିବେ, ପ୍ରତ୍ୟାହରଣ କରିବେ ବୋଲି ଗୃହକୁ ଆମେ ଆଶା କରୁଛୁ।
ସୋମବାର ସକାଳେ ଅଧିବେଶନ ଆରମ୍ଭ ହେବା ମାତ୍ରେ ବିଜେଡି ସଦସ୍ୟମାନେ ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୋଚନ ପ୍ରସଙ୍ଗ ଉଠାଇଥିଲେ। ସରକାର ନେଇଥିବା ଏହି ନିଷ୍ପତ୍ତି ଉପରେ ଗୃହରେ ଆଲୋଚନା ହେଉ ବୋଲି ଜିଦ୍ ଧରି ଗୃହର ମଧ୍ୟଭାଗରେ ହଟ୍ଟଗୋଳ କରିଥିଲେ। ଫଳରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିନଥିଲା।
ତାଙ୍କ ପାଖରେ କୌଣସି କ୍ଷମତା ନାହିଁ ବୋଲି ସାଧାରଣ ଲୋକ ଜାଣିଲେ ଆଉ ତାଙ୍କ ଦୁଆରକୁ ଯିବେ ନାହିଁ କି ତାଙ୍କୁ କୌଣସି ସମ୍ମାନ ଦେବେ ନାହିଁ କି ସେ କୌଣସି କାର୍ଯ୍ୟରେ ସମ୍ପୃକ୍ତ ହେବେ ନାହିଁ। ଏଇ ଯେଉଁ କ୍ଷମତା ହ୍ରାସ କରିବା କ'ଣ ପାଇଁ କଲେ? କେବଳ ଅଫିସରମାନଙ୍କ ମାଧ୍ୟମରେ ତାଙ୍କ କର୍ମୀକୁ ପୋଷିବେ ଏବଂ ଶୋଷଣ କରିବେ, ଏ ହେଉଛି ସରକାରଙ୍କର ଉଦ୍ଦେଶ୍ୟ।
କିଛି ଲେଖିକି ଦେବେନି, ହାଉସଟାକୁ ଷ୍ଟଲ୍ କରିଦେବେ, ଏଇଟା କି କଥା? କେଉଁ ବିଷୟରେ ଆଲୋଚନା? ଆମେ ଗଣମାଧ୍ୟମରେ ଜାଣୁଛୁ ଯେ ସେମାନେ ସାର ବିଷୟରେ ନା ପଞ୍ଚାୟତି ରାଜ ବିଷୟରେ ଆଲୋଚନା କରିବା ପାଇଁ। ବିଧାନସଭାର ରେକର୍ଡରେ କାହିଁ?
ଅପରାହ୍ନ 4ଟାରେ ଅଧିବେଶନ ଆରମ୍ଭ ହୋଇଥିଲା। କଂଗ୍ରେସର ଅନାସ୍ଥା ନୋଟିସକୁ ବାଚସ୍ପତି ଅଗ୍ରାହ୍ୟ କରିବାରୁ ଏହାର ପ୍ରତିବାଦ କରି କଂଗ୍ରେସ ସଦସ୍ୟମାନେ କକ୍ଷତ୍ୟାଗ କରି ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ଚିତ୍ତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା।